ଆଜି ବାର ଅଛି, ତମ ପାଇଁ ମୁଁ ଆଜି ସ୍ପେଶାଲି ବନେଇବି ଚିକେନ ପୋଡପିଠା।
କଣ ଚିକେନ ପୋଡପିଠା? ମୋ କାନ ଉଠିଲା ଦିନ ତ ମୁଁ ଶୁଣି ନଥିଲି ଚିକେନରେ ପୋଡପିଠା ହୁଏ ବୋଲି। ଚାଉଳ ବିରି ଦେଇ ପୋଡପିଠା ମୁଁ ଶୁଣିଥିଲି, ଲାଉ ପୋଡପିଠା ମଧ୍ୟ ମୁଁ ଶୁଣିଥିଲି, ଏ ଚିକେନ ପୋଡପିଠା ଲାଗିବ ତ?
ବନେଇକି ଆଣି କେମିତି ଲାଗୁଛି ମତେ କହିବେ। ତେଲରେ ଗୋଟା ମସଲା ଦେଲି, ପିଆଜ ଦେଲି, ଅଦା ରସୁଣ ପେଷ୍ଟ, କ୍ୟାପସିକମ, ଟମାଟୋ ଦବ, ଜିରା ପାଉଡର, ଗରମ ମସଲା, ଚିକେନ ମସଲା ଦବ। ଏବେ କଷି ବୋନଲେସ୍ ଚିକେନ ୟୁଜ କରିବେ। କଷିଲା ବେଳେ ପିଠା କଡ଼ିକାରେ ଛୋଟ ଛୋଟ ପିସ୍ କରି ନେବେ। ଉପରେ ଧଣିଆ ପତ୍ର ଦବା। ପିଠଉ ବାଟିକି ରଖିଦେଇଛି, ସେଥିରେ ଲୁଣ, ବେକିଂ ପାଉଡର ଟିକେ ଦବା। ଓଭେନର ପ୍ୟାନରେ ଟିକେ ତେଲ ଦବା। ଏବେ ପିଠଉ ଦବା, ଚିକେନ କିମାକୁ ଦବା। ଏମିତି ଲେୟାର ବାଇ ଲେୟାର କରିକି ପିଠଉ ଆଉ କିମାକୁ ଦବା। ଆପଣ ପ୍ରେସର କୁକର କି କରେଇରେ ବି କରିପାରିବେ। ମୁଁ ଏଥିରେ ତିନୋଟି ଲେୟାର କରିଛି। ଏବେ ଓଭେନରେ ବସେଇ ଦବା। 20 ମିନିଟ୍ ପରେ ଆମର ଚିକେନ ପୋଡପିଠା ରେଡି ହେଇଗଲା। ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗେ।
ଆଗରୁ ବହୁତ ପୋଡପିଠା ଖାଇଛି, କିନ୍ତୁ ଇଏ ଯୋଉ ଚିକେନ ପୋଡପିଠା ମୋ ଲାଇଫରେ ବୋଧେ ଇଏ ପ୍ରଥମ ଖାଉଛି। କି ଟେଷ୍ଟ, ପୁରା ଫୁଲ ୟମ୍ମି।